Hello friends, good evening. ଆଜି ଆମେ ଲେମ୍ବୁ ଆଚାର ତିଆରି କରୁଛୁ। ଆଉ ପ୍ରଥମେ ମୁଁ ଲେମ୍ବୁକୁ ସବୁ ଚିପୁଡ଼ି ଦେଇକି ତା ରସ ଏଇଥିରେ କଲେକ୍ଟ କରି ରଖିଦେଇଛି, ଆଉ ତା ଚୋପା ଗୁଡ଼ାକ ଏଇଥିରେ ଲୁଣ ଗୋଳେଇକି ରଖିଦେଇଛି। ଇଏ ଗୋଟେ ସେପାରେଟ୍ ଆଚାର ହେବ, ଆଉ ଲେମ୍ବୁ ରସରେ ଲଙ୍କା ପକେଇକିରି ଆଉ ଗୋଟେ ଆଚାର ହେବ, ଯେଉଁଟା ପ୍ରିନ୍ସ ଏବେ କାଟୁଛି ଲଙ୍କାମାନଙ୍କୁ। ବଡ଼ ଲଙ୍କା ଗୁଡ଼ାକୁ ସେ ଦୁଇ ଖଣ୍ଡ କରିଦେଉଛି ଆଉ ଛୋଟ ଲଙ୍କାକୁ ଫାଳ କରିଦେଉଛି, ଯେମିତିକି ତା ଭିତରେ ସବୁ ରସ ପଶିକି ଭଲ ଭାବରେ ସିଏ ସଡ଼ିଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆମେମାନେ ଆମ ଆଚାର ସହିତ ରେଡ଼ି ହେଇଗଲାଣି। ଆଗକୁ ଆଉ ମାସେ ଭିତରେ ସବୁ ଯାକ ଆଚାର ଆମର ରେଡ଼ି ହେଇଯିବ। ବହୁତ ଟେଷ୍ଟି ଲାଗିବ ଖରାଦିନେ ପଖାଳ ସହିତ ଖାଇବାକୁ। ଆପଣମାନେ ବି ଏଇ ପ୍ରୋସେସ୍ରେ ନିଜର ତିଆରି କରିକି ଘରେ ଆଚାର
ଲେମ୍ବୁ ଏବେ ଶସ୍ତା ମିଳୁଛି, କରିକି ରଖିଦିଅନ୍ତୁ।
ୟେସ୍।
ଖରାଦିନ ବହୁତ ଦାମ ହେବ।
ଆଉ ଏବେଠୁ ଭଲ ହେଇଛି। ଲେମ୍ବୁ ବି ଭଲ ମାନେ ଫ୍ରେଶ୍ ମିଳୁଛି, ଭଲ ବି ମିଳୁଛି, ଭଲ ସାଇଜ୍ର, ଭଲ ରେଟ୍ରେ ମିଳିଯାଉଛି। ଆପଣମାନେ ବି ଘର ପାଇଁ ତିଆରି କରି ଏବେଠୁ ରଖିଦେଇଥିବେ ଆଉ ଖରାଦିନେ ଏହାର ଭରପୁର ମଜା।
ଲଙ୍କା କଟା ସରିଗଲା, ଏବେ ପଡ଼ିବ ଲେମ୍ବୁ ପାଣିରେ। ଏବେ ପଡ଼ିବ ଲୁଣ। ପକା ପୁରା 3, 4, 5 ଚାମଚ ଖଣ୍ଡେ ପକାଅ। ଆଉ ଗୋଟେ ଚାମଚ ପକାଅ। ରେଡ଼ି ହେଇଗଲା ଲେମ୍ବୁ ଲଙ୍କା ଆଚାର। ଖାଲି ଆର ଉପରେ ଗୋଟେ ପତଳା କନା ଗୁଡ଼େଇକି ଆକୁ 10ରୁ 15 ଦିନ ଖରା ଦେବେ। ଲଙ୍କାଟା ତା ଭିତରେ ଲେମ୍ବୁ ପାଣିରେ ପଚିଯିବ। ଖାଇବାକୁ ବହୁତ ବଢ଼ିଆ ଲାଗେ। ଚକଟିକି ପଖାଳରେ, ଶୁଖିଲା ଭାତରେ ଖାଇବେ, ବହୁତ ବଢ଼ିଆ ଲାଗେ।